ଡେରା ସାହୁକାରେ ଭଲ କ୍ଷୀରଧାର ଛାଚି ପାଟ ଗୋଟେ ମଣିମାଙ୍କ ପାଇଁ ବୁଣିବ, କେତେ ଟଙ୍କା ପଡ଼ିବ?
ହଁ। ସାତ ବାଟ।
ହଁ।
ଓରାନା।
ମାରି।
ମାରି।
600 700।
ସାର ସାକ୍ଷୀ ଚନ୍ଦ୍ରମୁଖୀ ଓ ଏମିତିକା ବୋର୍ଡ କିଏ?
ହଁ।
ହଁ।
ମୋଟା ଧାଡ଼ ପଡିଥିବ।
ହଁ।
ବୁଝିଲ?
ହଁ।
ଭଲ ଭାବେ ବୁଣିବ।
ହଁ।
ମୋଟା ଧାଡ଼ ପଡ଼ିବ।
ହଁ।
ହଁ, କେତେ ଟଙ୍କା ପଡ଼ିବ?
400।
400।
80 రూపాయలు నార.
80 రూపాయలు ନାରା।
ఆహా.
ଏଇଟା କଣ କହିଲେ ସାନ ସାହୁକାରେ, ମୁଁ ବୁଝିପାରିଲିନି।
ହେଲେ ଆମ ଆନ୍ନାର ପାଟି ଲାଗୁଛି, ତାଙ୍କେ ତେଲୁଗୁ କହିଲେ ଯେ 9 ଟଙ୍କା 50 ଟଙ୍କା ଦେଲେ ବୁଣିବୁ।
ହଁ। ଓ, 9 ଟଙ୍କା 50 ପଇସା।
ନାర ସାର ନାର ଓଳିଆ ପିଲା ନବ।
ଓରା।
ହଁ।
ହଳିଆ ପିଲା ଚାହାଣ ପଇସା ନେଇଯିବ ଆମଠୁ।
ଓ, କମିଶନ ସିଏ ନେଇଯାଉଛି, ସେଥିପାଇଁ ଆଠଣା ଲାଗିଲା। ହଁ।
ସେ ଆମ ସାଙ୍ଗ ଟିକେ ମିଶିବ ଏ?
ମିଶିବ।
ହଁ।
ହଁ, ଆମ ହଳିଆ ପିଲାକୁ ଆଉଛି।
ହଁ।
ହଁ, କଣ୍ଡା ଫଣ୍ଡା ଚଲଉଛି ସିଏ।
ହଁ।
ହଁ, ହେଲା। ହେଲେ ଗୋଟେ କାମ କର, ବୁଣ।
ଓ అన్న నీళ్ళు తెస్తారా?
ମାରି ନେଳୁ। ହଁ।
ଏ, ଆମର ଏଇଟା ପାଣି ମୁହାଁ ଚାଲିନି।
ଆମେ ପାଣି ମାଗୁଛୁ।
ଆଉ
ଆମର ତାସଣା ଚାଲିଛି, ପାନିଆ ପାନିଆ।
ସାହୁକାରେ।
ଓ।
ଦେଖ ଦେଖ।
ହଁ, କହ।
ଆମ ପୁରୁଷୋତ୍ତମପୁରରେ ପାଣି ପାଇଁ ଆଉ କୋଉଠି ନାହିଁ।
ଏ ରାଧାକାନ୍ତ ସାହିରେ ପାଣି ବାହିବାକୁ ନାହିଁ।
ଆଁ?
ନାଇଁ।
ଆମେ ଜୋର ସେଇଟା ପାଣି।
ଓଳିଆ ପିଲା।
ଯାହା ଘରକୁ ତା ଘରକୁ ପାଇବୁ, କିଏ ପାଣି ବାହିବ?
ବିଲ ବାଡ଼ିରେ ହେଲେ ମଧ୍ୟ
ଓ, ତମର କଣ ହଉଥିଲା ଏ?
କୋଳି ଚଢେଲା ଏ।
ଓ, ଖଦିରୁ ଖଳି ଛଡଉଥିଲ, ପାନିଆ ମାରୁଥିଲ, ଚିକଣ ଆସିବ। ଆଚ୍ଛା, ଓଏ ମାରି ଗଞ୍ଜି ତୀରା। ହଁ, ଆରେ ଗଞ୍ଜି ତୀରା।
ଥ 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 ଥ। କଣ ଏମିତି ତମେ କାମ କରୁଛ ହେ? ଆଜ୍ଞା, କଣ ତମେ ତ ଏମିତି ଗେଞ୍ଜି ତିରା ବୋଲି ଗେଞ୍ଜା ଗେଞ୍ଜି ହେଇ ତମେ ମରିଗଲା, ଆମ ସାହୁକାର କଣ କରିବ ହେ? ଆଉ ଆମ ସାହୁକାର କଣ ଆଜ୍ଞା? ସାହୁକାରେ, ସାହୁକାରେ।
ହଁ, କହ।
ବୋଲୁଛନ୍ତି ଗେଞ୍ଜି ତିରା, ଗେଞ୍ଜି ତିରା।
ନାଇଁ। ନାଇଁ, ତା ପେଟ କଣ ହେଇଯିବ।
ଆଉ
ଶଳା ଡାକିଲ।
ସୋଳା ଗେଞ୍ଜିଲା ନାଇଁ ରେ।
ହଁ, ଆଉ?
ଆରେ ନଚି పోయింది।
ଓ, ଶାଢୀ ନୋଚାଇ ପଡିନି, ନମ୍ବର ଇଞ୍ଚିରା। ଆଚ୍ଛା।
ఓ అన్న గొట్ట తీరా, గొట్ట తీరా.
ହଁ।
ଘଣ୍ଟି ତୀରା। ଏ କଣ ଘଣ୍ଟା ଖାଉଛ? ଏ ଘଣ୍ଟା ଖାଉଛ? ଆମ ହଳ ଟିକେ ଦିଅ ହେ।
ଏ।
ସୋଳା ଓଳିଆ ପିଲା କିସ ଆମକୁ ମାଇଲା ରେ?
କଣ ହେଲା?
ତମେ ଖାଇଦେଲ ସବୁ ଯା, ମତେ ଟିକେ ହେଲେ ଦେଲନି।
ଆମେ କିସ ଖାଇଲା?
ହଁ, କହୁଛ।
ଆମେ ଖାଇଲା।
କହିଲା ଏବେ ଘଣ୍ଟା ଖାଇଲୁ ବୋଲି।
ଘଣ୍ଟା ଖାଇଗଲି, ମୁଁ କହିଲି ମତେ ଟିକେ ଦିଅ ବୋଲି କହିଲି। ହଁ।
ସୂତା ଛିଡ଼ି పోయింది మరి ଗଣ୍ଟି
ଆଜ୍ଞା ସାହୁକାରେ।
ଓ।
ସୂତା ଛିଡି ପଇନ୍ଦରା ନା ଘଣ୍ଟି ଇଞ୍ଚିରା ବେଲେ ସେଟା ତ ଅଇଁଠା ହବନି।
ଓ,
ସାର ସୂତା।
ସୂତା ଛିଡିଆଇ ପଇନି, ଗଣ୍ଠି ଇଞ୍ଜିରା। ଏ ତୁଣ୍ଡରେ ହାତ ମାରୁଥିଲ।
ହଁ।
ଏଟା ଥୁମ୍ପ ଲାଗିଲା, ଅଇଁଠା ହେଲାନି।
ହଁ।
ଲୋକର ଗୁଙ୍ଗା ଅଛି।
ଓ, ତମ ଡେରା ଲୋକର ତୁଣ୍ଡରେ ଗଙ୍ଗା ଅଛି।
ହଁ।
ଏ ଖଲି ସାହୁକାରେ, ଭଲ ଗୀତ ଖଣ୍ଡେ ଖହେ।
ମାରି ପାଦଲୁ।
ମାରି ମାଞ୍ଚି ପାଦଲୋ।
ପାଡ଼ିଲେ ଗନ୍ଧ ହବ।
କଣ ହେଲା? ତୋତିରି ନୀଳକଣ୍ଠ କଣ କହିଲେ? ପାଡ଼ିବି। ହଁ, କହୁଛ।
ଏଇଟା ଗନ୍ଧ ହବ, ଲୋକ ବହି ପାରିବେନି।
మంచి పాదులు.
ଏଇଟା ଗନ୍ଧ ହବ, କିଏ ବହି ପାରିବନି।
ଚନ୍ଦ୍ରମୁଖୀ।
ଓ, ତେଲୁଗୁରେ କହିଲ ମାଞ୍ଚି ପାଦଲୁ ପାଡ଼ସ୍ଥାନରା। ହେଠି କୋ ଗୀତ ବୋଲିବ ଯେ? କୋ ଗୀତଟା?
ସାରୁ ସାକି ଚନ୍ଦ୍ରମୁଖୀ।
ସାରୁ ସଖୀ ଚନ୍ଦ୍ରମୁଖୀ। ଓରେ
ମୁଖୀ।
ଏକା ଭାଗ୍ୟବନ୍ତ ପଣେ ତାକୁ ଲେଖିରେ ଚନ୍ଦ୍ରମୁଖୀ। ଓରେ ନା।
ହଁ।
ଆଖଣ୍ଡ ମଣ୍ଡଳେ ମାଳା ଥିଲା ଭାଇ, ହୃଦୟ ଗଜମତି ମାଳା ଥିଲା। ଅଙ୍କର ଶଙ୍କର ଧୌର୍ଯ୍ୟ ଧ୍ୱଂସନୀ ପଙ୍କଜ ନୟନୀ ବାଳା ଥିଲା ରେ
ଚନ୍ଦ୍ରମୁଖୀ।
ହଁ।
ଏଠି ତୁ କଣ ବୁଝିଲୁ? ଖାଲି ଡବ ଡବ ଡବ। କଣ ଗୀତଟା ଗାଇଲେ ତୁ ଶୁଣିଲୁ କି? ପୋକ ପଡିଥିଲା ଲୋକ ଦେଖୁଥିଲେ, ଏ ଗୀତଟା ଗାଇଲା। ଏ କଲି ସାହୁକାରେ ମାଞ୍ଚି ପାଦୁଲୁ ବୋଲି ବୋଲୁଛ, ପୋକ ପଡିଥିଲା ଲୋକ ଦେଖୁଥିଲେ, ଏଟା କିଏ ଗୀତ?
ଆମେ ପୋକନକ କହିଲା।
ହଁ, ଏବେ କହିଲା।
ଏ ପୋକନକ କହିଲା ନାଇଁ।
ଆଉ ହଁ,
ଦେଖ ଦେଖ। ନି ଆଇଲୁ।
ଓ ତମର ସେ ଚାଳ ଘରଟା?
ନି ହେଲୁ ଗାଣ୍ଟଲେଦୁ।
ଓ ତମ ଚାଳରେ ନଡା ନାହିଁ। ତମେ ଯୋଉଟା କହିବ ପୁରା ତେଲୁଗୁରେ କୁହ। ହେଲା, ତମ ଚାଳରେ ଘାଣ୍ଟୁ ଲେଦୁ। ଆଚ୍ଛା ଆଚ୍ଛା।
ଉପରେ ଗୋଟେ ଜହ୍ନ,
ଉପରେ ଗୋଟେ ଜହ୍ନ,
ମଝିରେ ଗୋଟେ ଜହ୍ନ,
ତଳେ ଗୋଟେ ଜହ୍ନ, ମଝିରେ ଡାବି ଜଳୁଛି, ତା ଉପରେ କଣ୍ଡା ଦିନେ ଜହ୍ନ ପୋକ ପଡିଥିଲା ଭାଇ
ତଳେ ଗୋଟେ ଜହ୍ନ, ଜଳୁଛି, ଚାଲିଛି। ଧଡ଼କା ନଡ଼କା
ହେଉଥିଲା। ଅଙ୍କର ଶଙ୍କର ଧୌର୍ଯ୍ୟ
ବସନି ପଙ୍କଜ ନୟନୀ ବାଳା ଥିଲା ରେ ଚନ୍ଦ୍ରମୁଖୀ।
ଓ ରାନା ମାରେ ଗୋଟା ଇଞ୍ଚରା, ମାରେ ଗୋଟା ଇଞ୍ଚରା। ଆହା, అయ్యే ତମେ କଣ୍ଡାରେ ଲୁଗା ବୁଣିଲ, ମଣିମା ପାଖରେ ଥୋଇବ, ମୋ ମୁଣ୍ଡକୁ କାହିଁକି ଢାଇକିନା ବାଡ଼େଇଲ ହେ?
କଣ୍ଡାରୁ ସାରି କାଢିଲେ ବାହାରିଲେ ସାହୁକାର ମୁଣ୍ଡରେ ଅନୁକୂଳ କଲା।
ହଁ, ଓହୋ, ମୁଣ୍ଡରେ ଲଗେଇଲ। ଆଚ୍ଛା ଆଚ୍ଛା, ଭଲ ଭାବେ ବୁଣି ଦେଇଛ ତ? ହଁ, ମାପ
18 ହାତ ହାତରୁ ଅଧେ।
18 ହାତ ହାତରୁ ଅଧେ।
ବେଲେ ତାଙ୍କୁ ଜଣା ସାହୁକାରେ, ମତେ ଜଣା ନାହିଁ।
ଓ ତମ ଚାଖଣ୍ଡେ ଯୋଉଟା ତାଙ୍କ ହାତରୁ ଅଧ କହୁଛନ୍ତି। ତମେ ତେଲୁଗୁ ଭାଷା ବୁଝିବାଟା ବଡ କଷ୍ଟ। ହେଲେ ଗୋଟେ କାମ କର, ଏଇଟା ଭଲ ଭାବେ ଫୋଲ୍ଡ କରିଦିଅ, ଭାଙ୍ଗ ପକେଇବାର ଆଉଛି।
ମାପ କରିବାକୁ ପଡିବ।
ଭଲ ଭାଙ୍ଗ।
ହଁ, ଆଜି ଲମ୍ବା ନା।
ଶାରୀର ଶାରୀର ଭାଙ୍ଗ ଶିଖିବା ପାଇଁ ଇସାପୁରରେ 6 ମାସ 6 ଦିନ ରହିଲା। ଭଲ ଭାଙ୍ଗ, ଭଲ ଭାଙ୍ଗ।
ଶାଢୀର ଭାଙ୍ଗ ଶିଖିବା ପାଇଁ ଇଚ୍ଛାପୁରରେ 6 ମାସ 6 ଦିନ ରହିଲା।
ନେଟିନି ସଫା କରିବା ପାଇଁ।
ଓଳା ଓଳିଆ ପିଲା।
ହେଲରା
ଲେଟିନି ସଫା କରିବା ପାଇଁ।
କାହିଁ କେମିତି ଭାଙ୍ଗ ପକଉଛ ଦେଖିବା।
ଦେଖ ଦେଖ।
ହେଲେ ଆନ୍ଧ୍ରାରେ ରହିକିରି ତମେ ଭାଙ୍ଗ ପକେଇବାର ଶିଖିଛ। ଆମର ଓ ଇଚ୍ଛାପୁର ଭାଙ୍ଗ। ଆଚ୍ଛା ଆଚ୍ଛା ଆଚ୍ଛା, ଆମର ଏ ପୁରୁଷୋତ୍ତମପୁରରେ ହବନି ସେମିତି।
ଦେଖ ଦେଖ, ସାହୁକାରେ।
ହେଇପାରିବନି ହଁ, ଏ ଇଚ୍ଛାପୁର ଭାଙ୍ଗ ଅଲଗା ଆଗା।
ହଁ, ହଉ ଦେଖିବା, ମୁଁ ଯାଉଛି ତ ତମ ପାଖକୁ ଧରିକିରି। ଆଉ
ହଁ, ଭିତରେ ପୋଲ ରହିବ, ବାହାର ଓ ଫୋଲ୍ଡ। ଆଚ୍ଛା ଆଚ୍ଛା, ତମ ତେଲୁଗୁ ତୁଣ୍ଡକୁ ମୁଁ ବୁଝିପାରୁନି। ହଁ, କଣ ତମର ଦେଖିବି? ଏ ଶଳା କି ଫୋଲ୍ଡ ହେଇଛି। ହଁ, ଏଇଟା ଇଚ୍ଛାପୁର ଭାଙ୍ଗ। ହେଲା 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 ହେଲା। ହେଇଠି ଏଇଟା ତ ରାଧାକାନ୍ତ ସାହି, କଣ କହିବି, ଏ ଯୋଉ ଭାଙ୍ଗ ପଡିଛି, କୁକୁର 6 ମାସ ପର୍ଯ୍ୟନ୍ତ ଫିଟେଇଲେ ମଧ୍ୟ ଫିଟିବନି, ଫିଟେଇ ପାରିବନି।
ସାହୁକାରେ, ସାହୁକାରେ, କୁକୁର ନାହିଁ ଯେ ମାଙ୍କଡ ହେଲେ ମଧ୍ୟ ଝିକି ନେଇ ପାରିବନି।
ପୋଖରୀ ଆଉ ଏ ରାଧାକାନ୍ତ ସାହିରେ ଯେତିକି ପୋଖରୀ ମାଇକିନା ମାନେ ପିଲା କନ୍ୟା ଧରିକିରି ନଦୀ ବନ୍ଧକୁ ଯାଉନାହାନ୍ତି ହକାଳିଆକୁ, ସେମିତି ଏକା ଭାଙ୍ଗୁଟା ହେଇଛି। ଦେଖୁନା, ଯୁଆଡୁ ଅନେଇଲେ ସମାନେ। ଆଉ ଦେଖ, ଏକାନି ଅନେଇଲେ ସମାନେ, ଏକାନି ଅନେଇଲେ ସମାନେ। ଆଁ
ତୁମେ ଏମିତିକା ଭାଙ୍ଗ ଜାଣିନ, ଭଲ ଭାଙ୍ଗ।
ଏଟା ଇଚ୍ଛାପୁର ଭାଙ୍ଗ ମନ ପାଇଗଲା ପୁରା। ହେଲା ହେଲା ହେଲା। ଆରେ ହେ ଖଲି ସାହୁକାରେ, ଆରେ ପୁଅ, ଏ ଅଚଞ୍ଜା, ଇଆଡ଼ା ଇଆଡ଼ା ଇଆଡ଼ା।
କଣ ହେଲା?
ଗୋଟେ କାମ କରେ, ଏଇଟା ତୁ ଧ କହୁଛି।
ହଁ
ସାହୁକାରେ, କେତେ ପଇସା ତମର କଣ ଛିଡ଼ିଥିଲା?
400।
ଲାଲକୁ ଅନ୍ଧଲୁ 80 రూపాయలు ନାରା।
80 రూపాయలు నార।
ଚାରଣା ଚାରଣା, ସେ ଚାରଣା।
ଓଳିଆ ପିଲା ନବ 16।
ଓ ଆମ ହଳିଆ ପିଲା ନେଇଯିବ। ହେଲେ ଲାଲକୁ ଅନ୍ଧଲୁ ତମର 80 రూపాయలు। ହଉ ଯା, ମୁଁ ହଳିଆ ପିଲା ହାତରେ ଦେବି ନା ମୁଁ କୋଉ ଗାଡ଼ିରେ ପଠେଇଦେବି?
ଓଳିଆ ପିଲା ହବନି, ହବନି, ତୁମେ ନିଜେ ଆସିବ।
କାହିଁକି?
ଓଳିଆ ପିଲା 16 କଣ କାଟିଦବ?
ହଳିଆ ପିଲା ସହିତ ବିଶ୍ୱାସ।
ଘରର ପୁଅ ଭଳିଆ।
କଣ କାଟିଦବ ଏ?
ଆଁ? କଣ କାଟି ଦଉଛି? ଆରେ ଶଳା, ହେଇଠି ତମେ ଏବେ କହିଲ, ମୁଁ ବିଲକୁଲ ଜାଣିନଥିଲି।
ସାହୁକାରେ,
ଆଉ ତା ହାତରେ ବ୍ୟବହାର କରିବିନି ଏକା।
ତୁମେ ଏକା ନିଜେ ଆସିବ।
ହଁ, ଧରିକିରି ଯିବି।
ହଁ, ଆସୁ।
ଯିବା ହାରି।
କାଢିକିରି ଆମ ସାହୁକାର ଦିଅ।
ହେଲେ ଏଇଠି ଗାଡି ବାସର କଥା, ମୁଁ କାଲି ଗଲା ବେଳକୁ ସଞ୍ଜ ବେଳକୁ ତମ ଘର ଟିକେ ଯିବି।
ହଁ, ତୁମେ ଆସ ଆସ।
ହେଲା, ହଁ, ହଉ ଯା।
ଆଜ୍ଞା ସାହୁକାରେ।
ଆଉ କଣ ନେବି କି?
କଣ ଛେନାପୋଡ଼ ଆଣି ଦେଇଥିବ ଆମ ଆନା ପାଇଁ।
ଓ, ଆନା ପାଇଁ ଗୋକୁଳ ହୋଟେଲରୁ ଛେନାପୋଡ଼ ଟିକେ।
ଆମ ଆନା ନାଇଁ କି ଛେନାପୋଡ଼କୁ ବହୁତ ପସନ୍ଦ କରୁଛନ୍ତି।
ହଁ,
ହଁ।
ହଉ ହଉ, ଧରିକିରି ଯିବି, ଧରିକିରି ଯିବି।
ଆଜ୍ଞା ସାହୁକାରେ।
ଓ, କହ।
ଏ ପାଟଟା ନେଇ ସେ ବଜାର ଆଡେ ବିକି ଦେଇକି।
ଶଳା, ପାଟ ବଜାର ଆଡେ ବିକୁ? ମଣିମା ପିନ୍ଧିବା ପାଇଁ ସିଲା ବୁଣା ହେଲା ହଇରେ, ଆହୁରି ଦରକାର ହେଲେ ମେସିନ୍ ନେଇ ମୁହଁ ଭିଡ଼ିକିରି ଆଣିମୁ।
ମୁଁ କହିଲି ବଜାର ଆଡେ।
ଏତେ କି କଥା କହୁଛୁ ରେ ଶଳା, ବିକିବା କଥା।
ବଜାର ଆଡେ ନେଇ କୁଆଡେ ଦେଇଦେଇ ପଳେଇ।
ନାଇଁ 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 ନାଇଁ, ଯା ମାଳି ହାତଙ୍କୁ ଦେଇଦେବୁ।
ହଁ।
ମଣିମା ସ୍ନାନ କରି ଆସିଲେ ପାଟ ପିନ୍ଧିବେ।
ହଁ। ପାଟ ପିନ୍ଧି ନାଟ କରିବେ।
ହେଲା, କେଡେ ମୂର୍ଖଟାରେ।
ଆଉ ହଁ।
ହଇରେ, ଆମେ ତ ଆଇଛେ ନାଟ କରିବାକୁ, ମଣିମା ନାଟ କରିବା କିରେ?
ହଁ। ଆଉ ମା ପିନ୍ଧିଲେ ଆଉ କଣ କରିବେ ଏବେ?
ତା ନାଁ ଧରି ଆମେ ନାଟ କରିବାକୁ ଆଇଛେ। ଯା ଯା ଯା, ମାଳି ହାତଙ୍କୁ ଦେଇଦେବୁ।
ସତ। ମଣିମା ପତ୍ର, ମଣିମା ସ୍ନାନ କରି ଆସିଲେ ପାଟ ପିନ୍ଧିବେ।
ତେରେ ଭୁଗୁତେ ଦାତାର ମନବାଞ୍ଛା ପୂର୍ଣ୍ଣ ହୁଏ। ତେରେ ଭୁଗୁତେ ତୁମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେରେ ଭୁଗୁତେ ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ଥାନ୍ତୁ ହେ। ଉଠା।
ଦେଖେ ଯା ପଚାରେ।
ତେରେ ଭୁଗୁତେ କୁଆଡ଼େ ଆସିଲା? ମଣିମା ସେବା କରିପାରିବ, ଉତ୍ତମ ରୂପେ ସେବା କରିବ, କିଛି ହେଲେ ଭୁଲ କରିବ ନାହିଁ। ତେବେ ମଣିମାଙ୍କ ହୁକୁମ ହୋଇଛି, ଭଲ ଦେଉଳ ଖଣ୍ଡେ ତୋଳିବାକୁ ହବ। ଆରେ ଅଚଞ୍ଚା,
ଓ
ଆରେ ପୁଅ, ମଣିମା ସ୍ନାନ କରି ପଳେଇ ଆସିବେ, ହେଲେ ଭଲ ଲୁଗା ଟିକେ ପିନ୍ଧିବେ।
ହଁ। ହଁ। ହଁ।
ଏ ମାଟି ଧୂଳିରେ ବହିବେ କିରେ?
ହେଡି।
ନାଇଁ ନାଇଁ ନାଇଁ।
ଇଆଡେ ଇଆଡେ ଶୁଣ ଶୁଣ।
ହଁ, କହ।
ହେଡି ଆମର ସେ ଯୋଉ ଭଙ୍ଗା ଘରଟା ନାହିଁ କି, ସେ ଭଙ୍ଗା ଘରଟା ରଖିଦା।
ହଁ। ଆରେ ସେ ଭଙ୍ଗା ଘରେ ରହିବେ କିରେ ମହାପ୍ରଭୁ?
କି କଣ ଅଣ୍ଟା କଣ ହବ କି?
ତାଙ୍କର ସୁନା ଅଳଙ୍କାର ଯାହା ଅଛି ସପା ଧରି ପଳେଇବେ ରାତି ପାଇଲା ବେଳକୁ।
ନାଇଁ, ଏ କିଏ ନେବେନି ଏ ଚୋରେଇକିରି।
ହଁ।
ନାଇଁ, ଇଆଡେ ନା।
ଆରେ ପବିତ୍ର, ଇଆଡ଼େ ବଇଲୁ, ସିଆଡ଼େ ଗାଳି ଶୁଣୁ ଘରେ ଯା।
ହଇଜେ।
ଓ।
କିଏ ନେଇ ଯାଉଛି ଏ?
ହଁ, କିଏ ନେଇଯିବ ବୋଲେ କ୍ଷଣ କରୁ।
ଆଉ ଯେ ଆମେ ଅଛନ୍ତି ଜଗିକିରି।
ନାଇଁ ନାଇଁ ନାଇଁ, ଭଲ ଦେଉଳ ଖଣ୍ଡେ ତୋଳିବାକୁ ହବ।
ଓହୋ, ଭଲ ଦଉଳ ଖଣ୍ଡେ ତୋଳିଆ କି?
ହଁ।
ହଁ, ହଉ।
ମଣିମା ରହିବା ପାଇଁ ପୁରା ଉଚ୍ଚ।
ହେଇଠି ଇଆଡେ ନା।
ହଁ, କହ।
କୋଉଠିକି ଯିବି ଡାକିବାକୁ?
ଯିବୁ, ସେଇଟା କଣ ମଥୁରା?
ମଥୁରା?
ହଁ।
କଣ ତାଙ୍କ ନାଁ?
ରାମଚନ୍ଦ୍ର ମହାରଣା।
ହଁ, ଡାକିକି ଧରି ଆଇ।
ଗୋଟେ କାମ କରେ, ଯା ରେ, ଡାକି ଧରି ପଳିଆ।
ହଁ। ହଁ।
ମନ୍ଦିର ଗୋଟେ ତୋଳି ଦେ।
ହଁ।
ବୁଝିଲୁ?
ହୁଁ।
ମଣିମା ସେ ଭିତରେ ରହିଲା ଭଳିଆ।
ସାହୁକାରେ।
ହଁ, କହ।
ହେଡି ଦେଖ ଦେଖ ଦେଖ, ମନ୍ଦିର କେମିତି ହେଇଛି।
ହଁ।
ମନ୍ଦିର କେମିତି ହେଇଛି ଦେଖ।
ଆରେ ପୁଅ, ଏ ମନ୍ଦିର ହେଲା ଯେ, ଆଉ ଏ ଦିଟା କଣ?
ଓ। ହଁ। ହଁ।
ଏ ଦିଟା କଣ?
ଏ ଦିଟା ସିଂହ।
ସିଂହ ଦିଟା?
ହଁ।
କି ଅଯଥା ଖର୍ଚ୍ଚ ଗୁଡା କାହିଁ କରୁଛୁ ରେ? ନ କରିଥିଲେ କଣ ହନ୍ତାନି?
ହେଡି ସାହୁକାରେ।
ହଉ।
ଦେଖ।
ହଁ।
ଏଇଟା ହଉଛି ମନ୍ଦିର।
ହଁ ହଁ।
ମନ୍ଦିରରେ ଯଦି ସିଂହ ନାହିଁ ବୋଲେ କିଏ ମୁଣ୍ଡିଆ ମାରିବାକୁ ନାହିଁ।
ହଁ। ବୋଲେ କଣକଟା ଦୋକାନରେ ଯେମିତି ବଡି ଗାର୍ଡ ଦିଟା ଥାଉଛନ୍ତି, ଦି କାନି ଜଗିକି ରହିଥାଉ।
ହଁ। ହଁ। ହଁ।
ହଁ।
ହଁ।
ସେମିତି ସିଂହ ଦିଟା ରହିବାକୁ ହବ।
ସିଂହ ଦିଟା ନ ରହିଲେ କିଏ ହେଲେ ମୁଣ୍ଡିଆ ମାରିବେନି।
ମନ୍ଦିରରେ। ମନ୍ଦିର ବୋଲି ଭାବି ପାରିବେନି।
ଆଉ ଏଇଟା ତମେ ଏବେ ଦେଖ କଣ ହେଇଛି ଦେଖ।
ହେଲା ହେଲା ହେଲା, ହଁ। ଆରେ ପୁଅ, ଏ ବାନା କଣ ଏମିତି ଅଣେଇ ହେଇ ରହିଲା?
ଓ। ଆଁ
ଏତେ ପଇସା ଖର୍ଚ୍ଚ କଲୁ।
ହଇଜେ।
ହଁ।
ତମେ ତ ଯାହା କହିଲ ମୁଁ ତାହା କରିଦେବି।
ହଁ।
ହଁ, ଆଉ ତମେ ତ ଆଉ ଟଙ୍କାଟେ ହେଲେ ଖର୍ଚ୍ଚ କରିବନି ଆଉ।
ଆଉ ମୁଁ ଆଉ କଣ ଖର୍ଚ୍ଚ କରିବି? ଯାହା
ଆଉ ଯୋଉ ବାମୁଣ ପିଲା ଯୋଉ ଅଛନ୍ତି, ବାମୁଣ ପିଲା ଯୋଉ ଅଛନ୍ତି।
ବାମୁଣ ପିଲାମାନେ ଏ ଗାଁରେ କିଏ ଅଛି କି?
ପ୍ରତିଷ୍ଠା କରିବେ।
ପ୍ରତିଷ୍ଠା କରିବା ପାଇଁ?
ହଁ।
ଆମର ଏ ଟେକାମରା ସାହିରେ କିଏ ନାହାନ୍ତି।
ନହେଲେ ଯିବି।
କୋଉଠି? ବିଳାସପୁର?
ହଁ।
ହଁ, ସେଇଟା ମାତ୍ର ଭଲ ନୈଷ୍ଠିକ ବ୍ରାହ୍ମଣ ଅଛନ୍ତି।
ହଁ।
ହଁ।
ଆଉ
ଏ ସାହିରେ ଗୋଟେ ହେଲେ ଭଲ ବ୍ରାହ୍ମଣ ପିଲା କିଏ ହେଲେ ନାହିଁ।
ହଁ।
ହଁ, ବିଳାସପୁର ପଳା ହେଠି।
ନହେଲେ କାଟି ପୁଲିସ ଆସନ।
ସେ ଘନ ଯୋଉ ଗ୍ୟାରେଜ କଲିନି ରେ, ଗୋଟେ ଟାଇଟ ମାଗିଦେ, ଗଡେ ଗଡେ ହଁ, ପଳା।
ଗଡେ ଗଡେ ପଳେଇଯିବେ। ହଉ, ପଳେଇ ହେଲେ ପଇସାଟା କିଏ ଦବ?
ପଳଉ। ଓ ପଇସା କଥା ମୁଁ ବୁଝିବି ରେ, ଯା ତୁ।
ପଇସାଟା? ବୁଝିବ?
ହଁ।
ବେଲେ ଆଇଲେ ବାନା ସଳଗ ହବ।
ହଁ, ଯା ଯା। ଆଉ
ଆଜ୍ଞା ଘୁଷୁରି ମହାପୁରୁ, ଆଜ୍ଞା ବଡ ଆଜ୍ଞା ବାମୁଣ। ହଁ। ଆଜ୍ଞା ଘୁଷୁରି ମହାପୁରୁ।
ବାଡ଼ରେ ଶଳା ବାଡ଼ରେ।
ଆ ଆ ଆ ଆ ଥୟ ଥୟ ଥୟ, କଣ ଖୁରେଇ ମାରି ହଉଛ ଏ? ଗୋସେଇ ମହାପୁରୁ ହେଲେ ଡାକିଲି। ହଁ, ବଡ ବାମୁଣ ହେଲେ ଡାକିଲି। ହଁ, ଓ ତମେ ତେଲୁଗୁ ଗୋସେଇ କିଏ? ନାଇଁ ନାଇଁ, ଇଆଡ଼େ କୁଆଡ଼େ ଯାଉଛ ତମେ? ହଁ।
ଇଆଡ଼େ ପାଳ ଉଖୁଡ଼ା ଖାଇବାକୁ ଯାଉଛୁ।
କାହା ଘରକୁ?
ଆଙ୍କ ଘରୁ।
ଆଙ୍କ ଘରକୁ?
ହଁ।
ତାଙ୍କ ନାଁ ଜାଣିନ? ଆଙ୍କ ଘରକୁ, ତାଙ୍କ ନାଁ ଜାଣିନ?
ଆମକୁ ନାଁ କହିଛନ୍ତି କି?
ହଁ, ହେଲେ କେମିତି ତାଙ୍କ ଘରକୁ ଯାଉଛ? ତମକୁ ବାଡ଼େଇବନି କି?
କି?
ଆଉ
ଆମେ କଣ କାହା ଘରେ ପଉଛୁ କି?
ମହାପୁରୁ, ତମେ କାହା ଘରକୁ ଯିବାକୁ ଲୋଡ଼ା ନାହିଁ।
ହଁ।
ଆମ ସାହୁକାର ଡକେଇଛନ୍ତି।
ହଁ।
ସାହୁକାର ଡକେଇଛନ୍ତି ଏଇଠି ଅନ।
କଣ?
ଇଆଡ଼େ ଆସ, ଇଆଡ଼େ ଆସ ମହାପୁରୁ। ଏଇଠି ଦେଖ, ଏ ଦଉଳ, ଏ ଦଉଳ, ଏ କୁହ। ମୋ ସାହୁକାର କହିଛି 25 କରିବାକୁ। ମୋ ସାହୁକାର କହିଛି 25 କରିବାକୁ।
ତୋ ଭଉଣୀ ମା।
ଆ
ଏଇଠି।
ଆ ଆଉ ଟିକେ ଭଲ ହବ। କୁଆଡ଼େ? ସେ ଉପରକୁ? ମୋ ନିଶୁଣି ନାହିଁ।
ଓ ପୁଅ।
ହଁ।
ଡାକି ନେଇ ଏବେ କୁହରେ ପକେଇ ଦେଇଥାନ୍ତୁ।
ନାଇଁ ନାଇଁ।
ହଁ।
ମୋ ମା ନାଇଁ କରିଛି କୂଅରେ କିଏ ପଡ଼ିବାକୁ।
ଆଉ?
ନାଇଁ।
ଏଇଟା କୁହ।
ହଁ, ଏଇଟା ଦଉଳ। ମୋ ସାହୁକାର କହିଛି 25 କରିବାକୁ।
କେତେ ବଡ ହେଇଛି ରେ।
ହଁ।
କେତେ ବଡ ହେଇଛି।
ହଁ।
ତୁ କେମିତି ତିଆର କରିଦେଲୁ?
ଏ ଆମେ ଡାକିଲୁ ଆଜ୍ଞା ସିଆଡୁ।
କୁଆଡୁ?
ମଥୁରାରୁ। ମଥୁରା ଗୋସାଇ I କାମ କରିଛନ୍ତି।
ହଁ। ଆସ ଯିବା
କକେଇ, ରାମ କୃଷ୍ଣ ବେନିଛନ୍ତି ଡକାଇ, ଆସ ଯିବା କକେଇ। କକେଇ ଖାଇ ଖାଇ ଗୁଡ଼େ ଆଣିବା ବଇ, ଆସ ଯିବା କକେଇ। କକେଇ ନାମ ଶ୍ରୀ ଯଜ୍ଞ ହୋଇବ, ପାଳୁଆ ବେଶୀ ମିଳିବ।
ହଁ।
ନା ସହିତରେ ଖାଇବା ଯାଇ ଆଶା ଯିବା କକେଇ।
ଖାଇବା ଯାଇ ଆସ ଯିବା।
କକେଇ ଆହୁରି ଖାଇ ଖାଇ ଗୁଡ଼େ ଆଣିବା ବହି ଆସ ଯିବା କକେଇ। ବୋଲେ ଭାଇ।
ହରେ।
ଓ, କିଅଣ ହେଲା ଆଜ୍ଞା?
ତମ ଯଜ୍ଞରେ କିଏ ବୟରେ?
ଆମ ସାହୁକାର ବୟ।
ସାଗର ବୟେ?
ହଁ।
ତାଙ୍କର କେତେଟା ପିଲା?
ତାଙ୍କର କଣ ଅଛି ମୁଁ ନ ଅଛି ମୁଁ ଜାଣିନି ଆଜ୍ଞା।
ତୁ କେତେ ବର୍ଷ ହେଲା ତାଙ୍କ ଘରେ ହଳିଆ ରହିଲୁଣୁ?
ମୁଁ ରହିଲିଣି 27-28 ବର୍ଷ ହେଲା।
କେବେ ହେଲେ ଘରୁ ଯାଇନୁ?
ମୁଁ କିଅଣ ଦରକାର, ମୁଁ ଗୁହାଳେ ରହିବା ଲୋକ, ମୁଁ ସିଆଡ଼େ ଦି।
ଆଉ ସାୱାଣୀ ଖାଇବାକୁ ନ ଆଣିଲେ ଘରୁ ହେଲେ ଯାଇନୁ?
ନାଇଁ, ମୋ ସାହୁକାର ଜଳିଆ ହେଲେ ମତେ ଇଡିଲି ପିଠା ହେଲେ ଘିନି ଆଣି ଦେଇଦାର।
ତୁ କେବେ ହେଲେ ଘରୁ ଯାଇନୁ?
ନାଇଁ।
ସାହୁକାର ଟିକେ ପଚାର ରେ।
ହଁ, ପଚାରି। ହଁ, ଏଇଟା ଯୋଉ କହିଲ ସାହୁ ଗୋସାଇ ମହାପ୍ରଭୁ, ମୁଁ ଏଇଟା ଆମ ସାହୁଘରୁ ପଚାରି ପାରି। ଆଜ୍ଞା ସାହୁଘରେ।
ହଁ, କହ।
ଏଇଠି ଗୋସାଇ ମହାପ୍ରଭୁ କହୁଛନ୍ତି।
ହଁ।
କହୁଛନ୍ତି ଯେ କେବେ ହେଲେ ଘରକୁ ଯାଇନୁ କି? ମୁଁ କହିଲି ପିଲାପିଲି ମୁଁ ଜାଣିନି।
ହଁ। ହଁ।
ତାଙ୍କର କଣ ଅଛି କଣ?
ଆମ ପିଲାପିଲି କଥା ସିଏ କଣ ଜାଣିବ?
ଆଉ
ହଁ।
ଦଣ୍ଡବତ ମହାପ୍ରଭୁ।
ଆଇସିଲେଣି ଏଇଟା ବାଚଲା ବେଳରେ ସିଣ୍ଡିଲା ନା ଏଟା।
ହଁ, କୁହ। କଣ ହେଲା ବୋଲ? ହେ ମହାପ୍ରଭୁ।
ହଁ।
କଣ ଲୋଡ଼ା ପଡ଼ିଲା ମତେ?
ତମର ଯଜ୍ଞରେ ବସିବେ।
ହଁ।
ସେ କହିଲେ କି ହଁ।
ଯଜ୍ଞରେ ବସିବେ ଯେ ମୁଁ ବେଳୁସୁ ଆଣ୍ଠୁକୁଡ଼ା। ଆମ ହଳିଆ ପିଲା ଶୁଣ, ହେଠି ମହାପ୍ରଭୁ, ମହାପ୍ରଭୁ, ମୁଁ ବେଳୁସୁ ଆଣ୍ଠୁକୁଡ଼ାଟା। ଆମ ହଳିଆ ପିଲା 18 ଅଣ୍ଡା ଯୋଡ଼େ ପିଲା ତାର, ଖାଲି ବାରିକାନି ଦାଣ୍ଡକାନି ଚିଆଉଁ ଚିଆଉଁ।
ହଁ। ଶଳା 18 ଅଣ୍ଡା ଯୋଡ଼େ।
18 ଅଣ୍ଡା ଯୋଡ଼େ, ସେଇଥିପାଇଁ ସିଏ ବଇଲେ ହବ କି?
ହରେ
ପଟ ପଟ।
ହବ ହରେ 18 ଅଣ୍ଡା।
ଚଞ୍ଚଳ ଚଞ୍ଚଳ।
ଅଣ୍ଡା ଆଉ ତ ଆରେ।
ଯାହା ଯେମିତି ହେଲେ ମଧ୍ୟ ଇଏ କରିବାକୁ ହବ ନା ଆଉ।
ବଇ
ହଁ।
କୋଉଠି ବୋଉ ରେ?
ଉପରେ।
ନାଇଁ ରେ, ଏଇଟା ବାଉନୁ।
ଚକା ପକେଇବା, ଚକା ପକେଇବା। ଏଇଟା ମୂର୍ଖଟା, ତାକୁ ଟିକେ ବୁଝେଇଦବା ମହାପ୍ରଭୁ।
ହଁ, କହିଲି।
ହଁ।
କହିଲି, କୁହ।
ଶୁଣେ।
ହଁ।
ଯାହା ଦେବା କଥା ଦବୁ।
ଯାହା ଦେବା କଥା ଦେବି।
ଖାଇବାକୁ ଦଉନୁ ରେ?
ହଁ, ଖାଇବାକୁ ଦେଇନି, ଆଉ କଣ ଆଉ?
ଦକ୍ଷିଣା।
ଦକ୍ଷିଣା ଦେବି।
ହେଲା।
କାଢିକିରି ଦେଇ।
ସାୱାରେ ହବନି। ଶଳା କାଢିକି ଦେଇଲି କହୁଛି।
ଦକ୍ଷିଣା, ହଁ, ଦକ୍ଷିଣା ଅଣ୍ଟରୁ କାଢିକିରି ଦବ।
ହଁ।
ପେଟିରେ ରଖିଥିଲେ ଚାବି ପକେଇ କାଢି ଦେବି ନା ନାହିଁ?
ହଁ, ଶୁଣେ।
ଅଣ୍ଟାରେ ଧରିଥିଲେ କାଢିକିରି ଦେବି ନା ନାହିଁ?
ଆରେ।
ହଁ।
ମୋ ପୁଷ ବୁଢ଼ାଟା କୁଆଡ଼େ ନେଲ ରେ?
କାଇଁ, କୁଶ ତ ନାହିଁ।
ହଁ, ଚନ୍ଦରାରେ ଡାକିଦେଲୁ, ପଳେଇ ଆଇଲୁ।
ହଁ, ହଉ, ଟିକେ ବେଗିନା ଟିକେ କଣ ହେଲେ ହେଇଯାଉ।
ଏଇଟା ମୋର ଧା ମୁଣ୍ଡରେ।
ହଁ।
ଏଇଟା କଣ?
ଢାଲ।
ପୂର୍ଣ୍ଣ କୁମ୍ଭ।
ଏଇଟା କଣଟା?
ପୂର୍ଣ୍ଣ କୁମ୍ଭଟାରେ।
କଣ? ପୁନିଆର କୁମ୍ଭ?
ପୂର୍ଣ୍ଣା କୁମ୍ଭ, ହଁ ରେ। ପୁନିଆ ନାଇଁ ରେ।
ପୁନିଆର କୁମ୍ଭ? ହଁ।
ପୂର୍ଣ୍ଣ।
ଓହୋ, ପୂର୍ଣ୍ଣ କୁମ୍ଭଟା କିଏ?
ଏଇଟା ମୋର ଧ।
ହଁ, ମୁଁ ଧରିବାକୁ ବାଧ୍ୟତା ଆଉ।
ମୁଣ୍ଡରେ ଧ।
ହଁ।
ଉଠ।
ଗୋସାଇ ମହାପ୍ରଭୁ ଯେମିତି କହିବେ ସେମିତି କର୍ମ କରେ। ଚାଲ।
ହଁ, ମାଧବ ମାଧବ ହରି ସୁମାଧବମ୍। ଯଥା ରାବଣ ଗାନ୍ଧାରୀ, ଯଥା ଧୃତରାଷ୍ଟ୍ର ମନ୍ଦୋଦରୀ। ଏଇଟା ସାତ ସୁବର୍ଣ୍ଣ ମଣ୍ଡପ ସିଆଡ଼େ ଚାଲେ। ଆରେ ବାପ, କଣ ଦେବା କଥା ଦେ, ମୁଁ ପଳେଇବି।
ହଁ।
କଣ ଦା କଥା ଦେ ରେ, ମୁଁ ପଳେଇବି।
ଆଉ ତମର ଗୋସାଇ ମହାପ୍ରଭୁ କୁଆଡେ ଗଲେ ସବୁ?
ହଁ।
ହଁ।
ଗୋସାଇ ମହାପୁରୁ
କୁଆଡେ ଗଲେ ସବୁ?
ଖାଇବାକୁ ଯାଇଛନ୍ତି ରେ।
ଖାଇବାକୁ ଯାଇଛନ୍ତି।
ହଁ।
ହେଇଠି ମୁଁ ତ ସେଟା କଂସ ତ ଏ ଯୋଉ ଖଲି ଯାହା ପଡ଼ିନଥିଲା କି, ସେ ଯାହା ମୁଁ ତ କାଢ଼ିକି ଆଇଲି, ତାଙ୍କେ ତ ଆଇଲେ ଆଉ।
ହଁ, ଆଇଲେ କି?
ହଁ, ତାଙ୍କେ କୁଆଡ଼େ ଗଲେ?
ତୁ ମତେ ଦଉନୁ, ମୁଁ ପଳେଇ।
ହଁ, ଏଠି ମହାପୁରୁ ଅନ୍ୟାୟରେ ବେଶୀ ପାପ କର୍ଣ୍ଣ, ଇଆଡ଼େ ଆସ। ଏଠି ଦେଖ ଦେଖ ମହାପୁରୁ, ତମେ ଏମିତିଆ ଲୋକ, ଦଉଳ ମଡ଼େଇ ପଡ଼ିଛି, ଗୋସେଇ ମହାପୁରୁ ଆମର ପଡ଼ିଛନ୍ତି ଭିତରେ।
ହେ ଶଳା, କେଡ଼େ କଥା କଲା, ସବୁ ଯାକ ମୋ ପିଲାକୁ ମାରିଦେଲା।
ଏଠି ଦେଖ ଦେଖ, ଆମର ଶ୍ରୀ ଶ୍ରୀ କଳା ରୁଦ୍ରମଣି ଅଛନ୍ତି, ଡାକିଲା ମାତ୍ରେ ଦଉଳ ଉଠିବ।
ହଁ, କାଇଁ ଡାକତି?
ହଁ, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ। ଉଠୁନ ଉଠୁନ। ଦେଖିଲ, ଆମ ଦଉଳ ଉଠିଲା ନା ନାଇଁ?
ହଇରେ ପୁଅ, ତୋ ଦଉଳ ସିନା ଉଠି ପଇଲା, ମୋ ପିଲାମାନଙ୍କର ଉଠାରେ।
ଓ ହଁ, ହଁ, କିଏ ଏଇଠି ଦେଖ, ଏ ପିଲାଟାର ଅଣ୍ଟା ଭାଙ୍ଗି ଯାଇଛି।
କାଇଁ?
ଦେଖ, ଏ ପିଲାଟାର ଗୋଡ଼ କିଛି ନାହିଁ।
ହଁ,
ଏ ପିଲାଟା ଏଇଠି, ଏ ପିଲାଟା ଯେ ଇଆଡ଼େ ନ ଏତା ହେଇକିରି ଚେତା ଜ୍ଞାନ ହେଇକିରି ପଡ଼ିଛି।
ହଁ ହଁ,
ଏଇଠି ମହାପୁରୁର ପାଟ ବେତ ଅଛି, ପାଟ ବେତ ବାଜିଲା ମାତ୍ରକେ ତାକେ ଉଠିକିରି ବସିବେ।
ହଁ, ହଁ, କାଇଁ ଉଠା?
ଧର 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 ମହାପୁରୁ, ଏଇଟା ବୋଲେ ଧର।
ପକେଇ ଆଲୁ ଗୁମ୍ଫାଟା ପରା ଗରମ ଲାଗୁଛି।
କଣ ଦେଖିଲେ ଦେଖ।
କୁଆଡ଼େ ଯାଇଥିଲୁ ତୁ?
ଗୁମ୍ଫା ଭିତରେ ପଶି ଗରମ ଲାଗୁଛି।
ଆଉ ମୁଁ ତ ତରକାରୀ ଦେଇଥିଲି, କୁଆଡ଼େ ନେଲୁ?
ଭିତରେ ରହିଗଲା।
କେଡ଼େ କଥା କଲୁ।
ଏଇଠି ମହାପୁରୁ ଆସ ଆସ, ବେଗିନା ଦକ୍ଷିଣା ଧରିଦିଅ।
ହଁ, ଦିଅ ଦିଅ।
ଦକ୍ଷିଣା ଧରିଗଲେ ତ ଫ୍ୟାମିଲି ଭଲ ବୋଲି। ସମସ୍ତଙ୍କୁ ଦେଇଦେଲେ ଏଠି, ଆଉ ତମେ ଧରିକିରି ଯିଅ।
ଘଡ଼ଘଡ଼ି ଘଡ଼ଘଡ଼ି ବିଜୁଳି, ଏ ଘଡ଼ଘଡ଼ି ବିଜୁଳି ଦେଖିକିରି କଳାହାଣ୍ଡିଆ ମେଘ ଆଇଲା।
କେମିତି ବର୍ଷା ହଉଛି ମହାପୁରୁ,
ଚାଇଁ ଚାଇଁ ମାରି ଦଉଛି। ହଁ, ବିଜୁଳି ଝାଲ କିନା ମାରି ଦଉଛି।
ଆସ ଆସ, ମୁଁ ନେଇ ଛାଡ଼ିଦେଇ। ହଁ
ଛତା କି ତଲାରି ଧରିଥା।
ହଁ, ଆମର ତ ଏଇଠି ଆମର ତଲାରି ଏକା ନା ଆଉ।
ହଁ, ବଡ଼ ତଲାରିଟା ମଡେଇ ଦେ।
ହଁ, ସେ ସାଉଣ୍ଡ ହେଲେ ଶୁଖିବନି।
ହଁ ହଁ, କଣ ହେଲା ମହାପ୍ରଭୁ? କଣ ହେଲା? ମେଘ ଛାଡ଼ିଗଲାଣି, ଇଆଡୁ ଏଥର ଆଇବ, ଏପଟେ ପଳ।
ମୁଁ କିନା ଝାଉଁ କିନା ମାରି ଦେଇଥିଲା, ଏବେ ପୁରା ଫୁଟେଇ ଦେଲା।
ବିଜୁଳିଟା ନା? ହଁ, ଘଡ଼ଘଡ଼ିଟା ହେଲା ହେଲା ହେଲା।
ଏଇଠି ମହାପୁରୁ, ମହାପୁରୁ ଜ ଜ ଜ ଜ ଜ, ମୁଁ ଆଉ
ହଉ ଯ ଯ। ହେଠି ଗୋପାଳ ଆଉ ବଇଛନ୍ତି, ମୁଁ କହିଦେଇଛି। ତମେ ଯାଅ, ଘରକୁ ଯାଅ।
ହଁ, ଜ ଜ ଜ ଜ ଜ।
ତମେ ଘରକୁ ଯା।
ବାପା ମା, ମୁଁ ଦକ୍ଷିଣା
ଏ ତମ ଘରକୁ ପଠେଇବି।
ଏବେ ଟାଇମ ହେଲାଣି, ଏବେ ଟାଇମ ହେଲାଣି।
ଥାରେ ତୁ ବଜ ବଜାନା। ମୁଁ ଶୁଣୁ, ହେଠି ଏଇଠି ଶୁଣ ମହାପ୍ରଭୁ, ତମ ଘରକୁ ଗୋପାଳ ବାବୁଙ୍କୁ ପଠେଇବି।
ନାଇଁ ରେ ବାପା ମା,
ସିଧା ସାଇଡ ଦକ୍ଷିଣା ନ ଦେବେ, ଆଇବେ।
ଆମ ଘର ଦେଖିପାରିବେନି, ତମ ଘରେ ଦେଇଦେବେ।
ଆରେ ଶଳା, ଆମ ଘର ବାଟରେ ନା ତମ?
ଏଇ ଏଇ ଏଇ, ଯା ଯା, ଏବା ଯା ଯା ଯା, ଡାକି ଆଉ ଥରେ ଯା, ଟାଇମ ହେଇଗଲାଣି, ଟାଇମ ହେଇଗଲାଣି।
ଯା ଯା ଯା,
ହଁ,
ତେରେ ଭୁଗୁତେ ଦାତାର ମନବାଞ୍ଛା ପୂର୍ଣ୍ଣ ହୁଏ। ତେରେ ଭୁଗୁତେ ତୁମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେରେ ଭୁଗୁତେ ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ଥାନ୍ତୁ ହେ। ଉଠ।
କୁଆଡ଼େ ଆସିଲା? ମଣିମା ସେବା କରିପାରିବ, ଉତ୍ତମ ରୂପେ ସେବା କରିବ, କିଛି ହେଲେ ଖଟା କରିବ ନାହିଁ। ତେବେ ମଣିମାଙ୍କ ହୁକୁମ ହେଇଛି, ଗଙ୍ଗା ଯମୁନା ସରସ୍ୱତୀ ତିନୋଟି କିଆରି ଭାଙ୍ଗ। ଆରେ ଅଚଞ୍ଛା।
ହଁ।
ଇଆଡ଼େ ଇଆଡ଼େ।
କଣ ହେଲା କି?
ଆରେ ପୁଅ।
ଓ।
ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ଅଛି।
ହଁ।
ତୁ କୋଉଦିନ ହେଲେ ତ ବିଲକୁ ଗଲୁନୁ।
ହଁ।
ମୁଁ କହିଲେ ଏକା ତୁ ଯିବୁ। ଯା, ହୁଡ଼ା ଗଡ଼ି କଣ ଦେଖିକିରି ଆରେ।
ଓ, ହୁଡ଼ା ଗଡ଼ି ଯା ଦେଖିକିରି ଆଇଛି।
ହଁ।
ହଁ, ହଉ, ଦେଖିକିରି ଆଉଛି।
ଯା। ଯା ଯା।
ହଁ, ହଉ, ଯାଉଛି।
ହଁ, ହଉ ହଉ ହଉ।
ପଡ଼, ପଡ଼, ପଡ଼।
ହଉ ହଉ।
ନାଇଁ, ଶୁଣ, ପଡ଼ିବ ଯେ ଟିକେ ଛାଡ଼ିକିରି ପଡ଼ିବ, ସେକେଣ୍ଡରୁ ଜାଣ ପଡ଼ିବ ପାଦ କାଲି। ହଁ, ଆଜି କି ହଉଛି ହଉ। ହଁ, ଏକାନି ନାଇଁ, ମୁଣ୍ଡ ଏକାନି, ଗୋଡ଼ କର, ଏକାନି ଗୋଡ଼ କର। ହଁ।
ତାଙ୍କୁ ମଧ୍ୟ ଘଡ଼ିଏ ଲୋଡ଼ା।
ହଁ, ତାକୁ ଗୋଟେ ଘଣ୍ଟା ଲୋଡ଼ା ନା। ହଁ, ସବୁ କଣ କରୁଛ କାଇରେ ଭାଇ?
ଆମେ ନାଟ କରିବାର ଆଙ୍କେ ଦେଖିବେ।
ଦିଟା କିଆରି ପକା, ଦିଟା କିଆରି ବାବୁ। ହଁ, ପଡ଼େ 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 ପଡ଼େ। ହଁ, ସିନ୍ଧିଆ ପଡ଼େ ବାବୁ, ସିନ୍ଧିଆ ପଡ଼େ। ଗୋଡ଼ ପକେଇ ପଡ଼ୁଥିଲି। ଏଇଠି ଇଆଡ଼େ। ଦିଟା। କାଇଁ ବାବା, ନାଗି ସବୁ ପଡ଼, ସବୁ ନାଗିକିରି ପଡ଼। ଏଠି ଇଆଡ଼େ ନ, ଇଆଡ଼େ ନ। କାଇଁ କାଇରେ ଭାଇ, ଇଆଡ଼କୁ ଆସତି ଆଜ୍ଞା।
ତଳେ ରଖ ହାତ।
ଏ ଭିତରେ ହାତ ରଖ।
ଗୋଡ଼ରେ ରଖ ନା।
ହେଲା। ହଁ।
ମଝିରେ।
କାହା ଉପରେ କିଏ ପ୍ରେସର ନାହିଁ।
ହେଠି ବାପ।
କୈଳାସ।
ଗୋଡ଼ ମଝିରେ ରଖ।
କାହା ଉପରେ କିଏ ପ୍ରେସର ନାହିଁ।
ଗୋଡ଼ ମଝିରେ, ଗୋଡ଼ ମଝିରେ। ହଁ, ଗୋଡ଼ ମଝିରେ। ହଁ, ଏଇଟା ହେଲା ରାଇଟ୍।
କାଇଁ ଆଜ୍ଞା, ଏଠି। ହଁ, ଏ ଭିତରେ ହାତ ରହିବ। କାଇଁ ବାବୁ, ଏ ହାତଟା ଭିତରେ ରହିବ, ଯା ଭାର ତା ଉପରେ ହେଲା। ଆଜ୍ଞା ସାହୁକାର।
ଓ।
ଗଲି ଯୋଉ ବିଲ ଆଡେ ବୁଲି ବୁଲି ଆଇଲି।
ଖାଲି ଗଙ୍ଗା ଯମୁନା ଦିଟା କିଆରି ଆଗ ବୁଲିଦେଲୁ।
ଆଉ ଗଙ୍ଗା ସରସ୍ୱତୀ ପାଖକୁ ଗଲିନି ଆଉ।
ହୁଡ଼ା ହେଲାନି?
ହୁଡ଼ା ତିଆର କରିଦେଇଛି ସବୁ।
ହୁଡ଼ା ତିଆରି କରିଦେଇଛୁ?
ହଁ, ମୋ ମୋ ସଙ୍ଗତ ଭାଇନା ଥିଲା ହେ।
ହେଲେ ଗୋଟେ କାମ କରେ। ଏ ଶୁଣେ, ହେଠି।
ହଁ।
ଗଞ୍ଜା ଯିବୁ।
ହଁ।
ଖାଡ଼େଙ୍ଗା ଆଟିକି।
ହଁ।
ମୋ ମୈତ୍ର ଘରକୁ। ମୁଁ ତ ଅଫିମ ଖିଆ ଲୋକ, ତୁ ଜାଣିଛୁ।
ହଁ।
ବଳଦ ଫଳଦ ସବୁ ବିକି ଦେଇଛି। ଦି ହଳ ବଳଦ ଧରିକିରି ଆଇବୁ।
ବଳଦ ଥିଲା। ହଁ।
ଶୁଣେ।
ହଁ।
ଦି ହଳ ବଳଦ ଧରି ଆଇକିରି ଏ ଖରାଟି ଚାଷ କରିଦେ, ଚଳିଚାଳି ହବ।
ହଉ, କରିବି ଆଉ।
ହେଲା, ଦି ହଳ ଚାଷ କରିଦେ।
ମଲା କାଳି।
କରିଏ?
ଧାନ ବୁଣିବୁ।
ମତେ କଣ କହିବାର ଆଉଛି କି?
କଣ କହିବାର ଆଉନି?
ହଁ।
ହଇରେ।
ଓ।
ଆରେ ପୂଜା ବିଧି ସବୁ କଲୁ, ଧାନ ବୁଣିବାର ଆଉନି?
ସେ ନାଁଟା ମତେ ତ ଆଉନି ଆଉ।
ତତେ ଗୁନା ଦାସର ଚାପଡ଼ା ବାଜିନି?
ହଉ ହଉ, ଏମିତି ହେଲେ ଅଛି କି?
ମତେ ବାଜିଛି।
ହଁ।
ହଁ।
ହେଲେ କିନି ବୁଣି ଏ?
ଏ ଶୁଣେ, ଏଡ଼େ ଦିଟି ଯାକ ଗୋଡ଼ ସମାନ ରଖେ।
ଇନ୍ତି ରଖି।
ପୂର୍ବ ଆଡେ ମୁହଁ କରେ।
ହଁ, ଏଇଆଡେ ପୂର୍ବ ଆଉ।
ହେଲା।
ହଁ।
ସର୍ବମଙ୍ଗଳା ଜଗନ୍ନାଥ।
ଇନ୍ତି କହିବି?
ହଁ।
ଏଇଟା ବୋଲେ ଧର।
ସେଇଟା ତୁ କାଖରେ ଧ। ହେ ମହାପ୍ରଭୁ ସର୍ବମଙ୍ଗଳ ଜଗନ୍ନାଥ।
ହେ ମହାପ୍ରଭୁ ସବୁ ଯାଏ ଲୋକ ନଙ୍ଗଳା ହେଇଥ।
ବାଜିବ ବାଡି ଧରିକିରି ଏକାଥରେ। ଆରେ ଏମିତି କହିଛି? ନାଇଁ ନାଇଁ ନାଇଁ। ହେ ମହାପ୍ରଭୁ ସର୍ବମଙ୍ଗଳ ଜଗନ୍ନାଥ।
ହେ ମହାପ୍ରଭୁ ସବୁ ଯାଏ ନଙ୍ଗଳା ବାଡ଼େଇବାରେ ଥାଉ।
ଆରେ ସବୁ ଜାଗା ନଙ୍ଗଳ ବାଡ଼େଇ ଘରେ ଏକା ତିଆରି ହଉଛି ଏବେ, ଆଉ ବାଡ଼େଇ ଘର ନାହିଁ। ସେ କଣ ସେଟା?
ଟ୍ରାକ୍ଟର ବୁଲୁଛି।
ନା ନା, କି ସପ୍ କହୁଛି?
ରୋଟର।
ନାଇଁ ରେ, ସେ ଲୁହା ଲଙ୍ଗଳ ଯାକ।
ହଁ, ଏ
ୱାର୍କସପ୍, ସେଇଥିରେ ତିଆରି ହଉଛି। ସେଇଟା ଛାଡ଼ିଦେ, ତୁ କହ। ହେ ମହାପ୍ରଭୁ ସର୍ବମଙ୍ଗଳ ଜଗନ୍ନାଥ।
ନାଥ। ହେ ମହାପ୍ରଭୁ ସର୍ବମଙ୍ଗଳା ଜଗନ୍ନାଥ।
ହଁ, ଏଇଟା କହୁ ଆ।
ହେ ମହାପ୍ରଭୁ ସର୍ବମଙ୍ଗଳା ଜଗନ୍ନାଥ।
ଜଗନ୍ନାଥ। ହଁ। ଥା ହଇରେ, ତତେ ତ ଦକ୍ଷିଣା ପଇସା 101 ମିଳିଲା। ଏ ଶଳା ଥାଳି ସିଆଡ଼େ କୁଆଡ଼େ ଫଙ୍ଗାଡ଼ୁଛୁ? କା ମୁଣ୍ଡ ହାଣ୍ଡିଆ ଫାଟିବ। ପିଲାମାନେ ବଇଛନ୍ତି। କୋଉଠି ସେ ଗାଡ଼ିରେ କିଅ କାହିଁ ଫଙ୍ଗାଡ଼ୁ? ଓ କଣ କାଟିବାକୁ ରଖୁଛୁ ନା? ରଖେ ରଖେ ରଖେ। ମହାପୁରୁର ଏ ଶଳା କଣ କାଟିବାକୁ ଥାଳିଟା ନେଇଯିବି ବୋଲୁଛି ମହାପୁରୁର। ନାଇଁ ନାଇଁ ନାଇଁ, ସେମିତି ହବନି, ସେମିତି ହବନି। ଏଇ ଏଇ, ଗୋଟେ କାମ କରେ, ବଳଦ ହଳ ଟେକି ଦି ହଳ ଆଣେ, ଧାନଟା ଭେତରେ ହେଠି। ମୁଁ ତମ ଘରକୁ ଯାଉଛି, ଘଟଣା କହିଦେବି। ହଉ କହ। ହଁ, ତୋ ମାଇପ ଘର ଖଣ୍ଡେ ହେଲେ ମୋର କଣ ଯା ଆସେ? ମୁଁ ତ ଦାଣ୍ଡରେ ଥାଇକି ଡାକି କବାଟ ବାଡ଼େଇ। ହଁ କହ। ହଁ। କଣ କରିବ? ଆରେ ନଖ ବଡ ହେଲା ହେଲା ହେଲା। କିନ୍ତି? ଚାଳିଆର ତୁଳିଆ ଉପରକୁ। ହଁ ହଁ, ବୋଇତାଳୁ ଭଳିଆ ପଡିଛି, ଛେଚି ହେଇଯିବି। ହଁ ହଁ, କୁକୁର ଆଇଲା ବୋଲି ଧାଇଁ ଆଇବେ ଅଗଣାକୁ କହିବି। ହେଲା ହେଲା ହେଲା, ଭଲ ଡାଇଗ୍ରାମ ଦେଲୁ। ହଉ ଯା ଯା ଯା। ହଁ।
ମଲା ବାଉଳ ପଚାରାଇ ଗୋ ଶୁଣ ଗୋ ମାଙ୍କଡ଼
ଅନୁକୂଳ
ହେଉଛି
କାହାର।
ନମ କୂଳ ବୁଣା ଯେ ହେଉଛି ଶ୍ରୀ ଦଣ୍ଡ
କାଳୀଙ୍କର।
ନାଇ ନାଇ ରେ, ଆରେ ନୟନ ଟଳିଲା।
ଆଇଲା। ସିଜୁମ ଥିଲା ମୁଗ ଯେ ପଇତି ସେ ବାଟରୁ ବାଉଢ଼ିଲା ରେ। ଯ ଗଜି ଲଙ୍କା ଆମ୍ବ ଖାଇବ ଜହରି।